ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ଚାଲିଗଲା ବିଜୁଳି। ଅନ୍ଧାରରେ 9 ମିନିଟ୍ ଭାଷଣ ରଖିଲେ ମହାମହିମ ରାଷ୍ଟ୍ରପତି। ବିଜୁଳି ବିଭ୍ରାଟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ଜଣେ ଅସ୍ଥାୟୀ କର୍ମଚାରୀ ନିଲମ୍ବିତ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ସରକାରଙ୍କୁ ଘେରିଲେ ବିରୋଧୀ। ଉଠିଲା ପ୍ରଶ୍ନ, ଦାୟୀ କିଏ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସୋମବାର ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଆସନ୍ତାକାଲି ଝାରସୁଗୁଡ଼ାରେ ହେବ ଧୁଆଁଧାର ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। 4:30ରେ ଝାରସୁଗୁଡ଼ାରେ ଆୟୋଜିତ ସଭାରେ ଦେବେ ଯୋଗ। ସେପଟେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟା ସୃଷ୍ଟି କରିବନି ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପେଜ। ଅବଢ଼ା ପେଜରୁ ବାହାର କରାଯିବ ବିଶୁଦ୍ଧ ଜଳ। ପେଜ ବିଶୋଧନ ପାଇଁ ବସିବ ଟ୍ରିଟମେଣ୍ଟ ପ୍ଲାଣ୍ଟ। ବୃକ୍ଷରୋପଣ ଭଳି କାମରେ ହେବ ବ୍ୟବହାର। ଭୁବନେଶ୍ୱର ଆଇଏଲ୍ଏସ୍ର ବଡ଼ ସଫଳତା। ବୈଜ୍ଞାନିକ ଆବିଷ୍କାର କଲେ ଅଣୁଜୀବ। ରୋଗ ଭଲ ହେବା ସହ ଶରୀରକୁ ଯୋଗାଇବ ପୁଷ୍ଟି। ବ୍ଲଡ ପ୍ରେସର, ମେଦବୃଦ୍ଧି, ତରଳ ଝାଡ଼ା ରୋକିବାରେ ହେବ ସହାୟକ। ଏବଂ ଭୁବନେଶ୍ୱରରେ ରୋଡ ରୋମିଓଙ୍କ ଉତ୍ପାତ। କମେଣ୍ଟ ମାରିଲେ, ପ୍ରତିବାଦ କରିବାରୁ ଲେଡିଜ୍ ହଷ୍ଟେଲରେ ପଶି ଯୁବତୀଙ୍କୁ ପିଟିଲେ। ଭାଙ୍ଗିଲେ ସ୍କୁଟି, ଫର୍ଣ୍ଣିଚର, ଟିଭି। ଅଭିଯୋଗ ପରେ ଛାନଭିନ କରୁଛି ପୋଲିସ। ଅଭିଯୁକ୍ତ ଫେରାର ଥିବା ସୂଚନା।